2 ବର୍ଷ ବ୍ୟବଧାନ ପରେ ବାବା ଆଖଣ୍ଡଳମଣୀ ପୀଠରେ ହେବ କାଉଡ଼ିଆଙ୍କ ଜଳଲାଗି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନର ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି। ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ପାଳନ ହେବ ଶ୍ରାବଣ ମାସରେ କାଉଡ଼ିଆ ଭକ୍ତଙ୍କ ଜଳଲାଗି। ଶ୍ରାବଣ ଯାତ୍ରା ପାଖେଇ ଆସୁଥିବାରୁ ପ୍ରଶାସନ ଏବଂ ସେବାୟତମାନଙ୍କ ମଧ୍ୟରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ତଥା ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାପାଳ ଯୋଗଦାନ କରି ଭକ୍ତମାନଙ୍କ ସୁବିଧା ପାଇଁ କି କି ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି ଏବଂ ଆଉ କେଉଁ କାର୍ଯ୍ୟ କରାଯିବ, ସେ ବିଷୟରେ ଚାନ୍ଦବାଲି ବିଡିଓ, ତହସିଲଦାର, ଆରଡି ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି ବୋଲବମ୍ ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହ ବାବାଙ୍କୁ ଜଳ ଲାଗି କରିପାରିବେ, ସେଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହ ପୀଠରେ ଆଲୋକୀକରଣ ଓ ପରିମଳ ବ୍ୟବସ୍ଥା ଏବଂ ପାନୀୟ ଜଳର ସୁବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଯୋଗ ଦେଇଥିବା ନୂତନ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର। ଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ବାବା ଆଖଣ୍ଡଳୀ ପୀଠରେ ବନ୍ଦ ରହିଥିଲା ଶ୍ରାବଣ ଯାତ୍ରା। ତେବେ ଏଥର କଟକଣା ଭିତରେ ପ୍ରଶାସନ ଶ୍ରାବଣ ଯାତ୍ରା ପାଇଁ ପୁଣି ପ୍ରସ୍ତୁତ ହେଉଛି।
ଯେମିତି କ୍ୟୁ ମ୍ୟାନେଜମେଣ୍ଟ ହଉ, ମନ୍ଦିର ସୁଶୋଭୀକରଣ ହଉ, ସାନିଟେସନ ବ୍ୟବସ୍ଥା, ପାର୍କିଂ ଆରେଞ୍ଜମେଣ୍ଟ, ରୋଡ ବ୍ୟବସ୍ଥା ହଉ, ୟା ଉପରେ ନେଇକି ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ସମସ୍ତ ଡିପାର୍ଟମେଣ୍ଟସ୍ ତାଙ୍କର ତାଙ୍କର କାମ କରୁଛନ୍ତି। ନିଶ୍ଚିତ ରୂପେ ବହୁତ ସୁରୁଖୁରୁରେ ଯାତ୍ରା ହେବ, ଇଏ ଆମର ପ୍ରଭୁଙ୍କ ପାଖରେ କାମନା ଅଛି ଏବଂ ହେବ ମଧ୍ୟ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।